ଦିଦି, ତୁମେ ଯୋଉ ଡକ୍ଟର ପାଖକୁ ଯାଇଥିଲ, ତମକୁ କ'ଣ କହିଲେ ସେ?
କହିଲେ ହଁ ଠିକ୍ ଅଛନ୍ତି, ଖାଲି ଟିକେ ଷ୍ଟ୍ରେସ୍ ପାଇଁ ତାଙ୍କ ଦେହଟା ଖରାପ ହେଇଯାଇଛି। ବେଶୀ ଡେରି ହେବା ଆଗରୁ ଅର୍ଜେଣ୍ଟଲି ଆସି ଦୟାକରି ମୋତେ ଦେଖା କର। ମୋତେ ତୁମକୁ କେଦାରଙ୍କ ବାବଦରେ ଗୋଟେ ସତ ଜଣେଇବାର ଅଛି। ମୁଁ ତୁମକୁ ଅପେକ୍ଷା କରିବି, ଆଉ ଏ କଥା କାହାକୁ ବି କହିବନି। ଆତ୍ମାନନ୍ଦ ସ୍ୱାମୀ, ଏ ସ୍ୱାମୀଜୀ ମୋତେ କେଦାରଙ୍କ ବାବଦରେ କ'ଣ କହିବେ, କ'ଣ ଜଣେଇବେ? କେଦାରଙ୍କର ସତରେ କିଛି ପ୍ରୋବ୍ଲେମ୍ ଅଛି ନା କ'ଣ? କିନ୍ତୁ ଏ ତ ଲେଖିନାହାନ୍ତି କୋଉଠି ଯାଇ ଦେଖା କରିବି।
The number you are trying to call is currently not reachable.
Atmanand ସ୍ୱାମୀ ବେଶୀ ଦୂରକୁ ଯାଇନଥିବେ, ସିଏ ଆମ ଘରର ଏଇ ପାଖାପାଖି କୋଉଠି ନିଶ୍ଚୟ ଥିବେ। ମୋତେ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖା କରିବାକୁ ଯିବାକୁ ପଡ଼ିବ। ସ୍ୱପ୍ନା, ମୋତେ ସାଙ୍ଗେ ସାଙ୍ଗେ ଏଠୁ ଯିବାକୁ ପଡ଼ିବ। ଗୋଟେ ଅର୍ଜେଣ୍ଟ କାମ ଆସିଗଲା। ଯେ ପର୍ଯ୍ୟନ୍ତ ମୁଁ ନ ଆସିଛି ସେ ପର୍ଯ୍ୟନ୍ତ ତମେ ଛୁଆଙ୍କର ଆଉ କେଦାରଙ୍କର କେୟାର ନେବ, ତାଙ୍କୁ ମେଡ଼ିସିନ ବି ଦେଇଦେବ।
ଠିକ ଅଛି ଦିଦି। ଦିଦି ଶୁଣ ଶୁଣ, ତମେ କାହାକୁ ଦେଖା କରିବାକୁ ଯାଉଛ ନା କ'ଣ?
ସରି, ସେଇଟା ମୁଁ ଏବେ ତମକୁ କହିପାରିବିନି।
ଏତେ ତରବର ହେଇ ଇଏ କାହାକୁ ଭେଟିବାକୁ ଯାଉଛି? ନିଶ୍ଚୟ ଇଏ ଆତ୍ମାନନ୍ଦ ସ୍ୱାମୀଙ୍କୁ ଭେଟିବାକୁ ଯାଉଥିବ, କାରଣ କେଦାର ଦେହରେ ଏବେ ଗୋଟେ ପ୍ରେତ ଆତ୍ମା ଅଛି ବୋଲି ତାଙ୍କୁ ଜଣା ପଡ଼ିଯାଇଥିବ। ସେ ସ୍ୱାମୀଜୀ ଗୌରୀକୁ କିଛି କହିବା ପୂର୍ବରୁ ମତେ ସେ ସ୍ୱାମୀଜୀଙ୍କ କାମ ବଢ଼େଇ ଦେବାକୁ ପଡ଼ିବ।
ଆତ୍ମାନନ୍ଦ ସ୍ୱାମୀ ହଠାତ୍ ମୋତେ ଏଠିକି ଏକୁଟିଆ କ'ଣ କହିବାକୁ ଡାକିଥିବେ? ନିଶ୍ଚୟ କିଛି ଖାସ୍ କଥା ଥିବ। ସିଏ ତ ମୋତେ କେଦାରଙ୍କ ବାବଦରେ କହିବାକୁ ଚାହୁଁଥିଲେ, କିନ୍ତୁ ମୁଁ ଏବେ ତାଙ୍କୁ କୋଉଠି ଖୋଜିବି? ହେ ଭୋଳାନାଥ, ଆପଣ ମୋତେ ସାହା ହୁଅନ୍ତୁ, ମୋତେ ବାଟ ଦେଖାନ୍ତୁ। ମୁଁ ପୁଣି ଥରେ ଫସି ଯାଇଛି। ହେ ଭୋଳାନାଥ, ସତରେ ଆପଣ ଧନ୍ୟ। ଆପଣ ମୋତେ ସାହାଯ୍ୟ କରିବା ପାଇଁ ଏ ନାଗ ଦେବତାଙ୍କୁ ପଠେଇଛନ୍ତି। ଆପଣ ମୋ ଡାକ ଶୁଣିଛନ୍ତି ପ୍ରଭୁ, ମୋ ଡାକ ଶୁଣିଛନ୍ତି। ହେ ନାଗ ଦେବତା, ଆପଣ ସବୁବେଳେ ମୋତେ ସାହାଯ୍ୟ କରିଛନ୍ତି, ଆଜି ବି ମୋତେ ଆପଣଙ୍କ ସାହାଯ୍ୟ ଦରକାର। ମୋର ସନ୍ଦେହ ହେଉଛି ବୋଧେ ଆତ୍ମାନନ୍ଦ ସ୍ୱାମୀଜୀ କିଛି ଅସୁବିଧାରେ ପଡ଼ିଛନ୍ତି, ନହେଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ନଚେତ୍ ସିଏ ମୋତେ ଏମିତି ହଠାତ୍ ଦେଖା କରିବାକୁ ଖୋଜି ନଥାନ୍ତେ, ବା ସେ କେଦାରଙ୍କ ବାବଦରେ ମୋତେ କିଛି କହିବାକୁ ଚାହାନ୍ତି। ହେ ପ୍ରଭୁ, ମୋତେ ଶୀଘ୍ର ତାଙ୍କ ପାଖରେ ପହଞ୍ଚେଇ ଦିଅ ପ୍ରଭୁ, ମୋତେ ବାଟ ଦେଖାଅ। ଦୟାକରି ମୋତେ ଟିକେ ଶୀଘ୍ର ତାଙ୍କ ପାଖକୁ ନେଇ ଚାଲନ୍ତୁ।